ନମସ୍କାର, ସର୍ବମଙ୍ଗଳ ଶ୍ରୀଜଗନ୍ନାଥର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଲୀଳା ଅପାର। ଓଡ଼ିଆ ଜନମାନସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ଆଉ ଏହା ଓଡ଼ିଆ ଚଳଚ୍ଚିତ୍ରରୁ ବାଦ୍ ପଡ଼ନ୍ତା ବା କିପରି? ଶ୍ରୀଜଗନ୍ନାଥଙ୍କ ମହିମା ବର୍ଣ୍ଣିତ କାହାଣୀକୁ ନେଇ ଅନେକ ସମୟରେ ଏକାଧିକ ଓଡ଼ିଆ ସିନେମା ନିର୍ମାଣ ହୋଇଛି ଆଉ ବେଶ୍ ସଫଳତା ମଧ୍ୟ ପାଇଛି। ପୁଣି ବିଭିନ୍ନ ଭୂମିକାରେ ଅଭିନୟ କରି କଳାକାରମାନେ ନିଜକୁ ଧନ୍ୟ ମଣିଛନ୍ତି, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଅଭିନୟରେ ଶ୍ରୀଜଗନ୍ନାଥ। ସର୍ବବିଦିତ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଅସ୍ମିତା। ଆମ ଚିନ୍ତା ଓ ଚେତନାର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଓଡ଼ିଆଙ୍କ ଜନଜୀବନ ବିକଶିତ ଓ ସୁରଭିତ। ତାଙ୍କରିଠାରେ ଭକ୍ତି, ପ୍ରଣତି, ଅଳି, ମାନ ଅଭିମାନ ଯୋଡ଼ି ହୋଇ ରହିଛି। ଓଡ଼ିଆ ଜାତିର ସ୍ପନ୍ଦନ ସେହି କାଳିଆ ଠାକୁର। ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ମୂଳ ପିଣ୍ଡ ମହାପ୍ରଭୁ ଶ୍ରୀଜଗନ୍ନାଥ। ତେବେ କେବଳ ଯେ ଆମ ପୁରାଣ ଓ ସାମାଜିକ ଧାରା କାହିଁକି, ଅନେକ ଓଡ଼ିଆ ସିନେମାରେ ମଧ୍ୟ ଆକର୍ଷଣ ସାଜିଛି ଜଗନ୍ନାଥ ସଂସ୍କୃତି, ଯାହାକୁ ନେଇ ଉଦ୍ବୁଦ୍ଧ ହୋଇଛି ଓଡ଼ିଆ ଭାଷା ଓ ସଂସ୍କୃତି। ସେ ଲୀଳାମୟ, ଆଉ ତାଙ୍କର ଲୀଳାକୁ ପ୍ରଦର୍ଶିତ କରିବା ପାଇଁ ଆଗେଇ ଆସିଛନ୍ତି ଅନେକ ଚଳଚ୍ଚିତ୍ର ନିର୍ମାତା, ଯାହାଙ୍କ ନିର୍ଦ୍ଦେଶନା ଓ କଳାକାରଙ୍କ ଜୀବନ୍ତ ଅଭିନୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ସଂସ୍କୃତି ବେଶ୍ ଚମତ୍କାର ଭାବେ ଚିତ୍ରଣ ହୋଇପାରିଛି। ସେ ମଞ୍ଚ ହେଉ ଅବା ପରଦା, ସେ ନାଟକ ହେଉ କି ନୃତ୍ୟ, ସବୁଥିରେ ଉଜ୍ଜୀବିତ ହୋଇପାରିଛି ଜଗନ୍ନାଥଙ୍କ ମହିମା।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ।
ଜଗତ ଗୋସାଇଁ କାଳିଆ ସାଆନ୍ତ ଶ୍ରୀଜଗନ୍ନାଥ। ବାସ୍ତବ ଜୀବନରେ ଜଗନ୍ନାଥ ସଂସ୍କୃତିର ମହିମା ଯେତିକି ବଳିଷ୍ଠ, ଓଡ଼ିଆ ସିନେମା ଜଗତରେ ମଧ୍ୟ ସେତିକି ବଳିୟାନ।
ଜଗତ ବନ୍ଧୁ, ଜୀବନ ବନ୍ଧୁ।
ଜଗନ୍ନାଥଙ୍କୁ ନେଇ ସାଧାରଣତଃ ଦୁଇ ପ୍ରକାର ଚଳଚ୍ଚିତ୍ର ନିର୍ମାଣ ହୋଇଆସିଛି। ପ୍ରଥମତଃ ଜଗନ୍ନାଥଙ୍କ ତତ୍ତ୍ୱ ସମ୍ବଳିତ, ଯେଉଁଥିରେ ଭାବ ଭକ୍ତି ସହିତ ଜଗନ୍ନାଥଙ୍କ ଉତ୍ପତ୍ତି, ଶ୍ରୀମନ୍ଦିରର କାହାଣୀ, ରୀତିନୀତି କଥା ସ୍ଥାନ ପାଇଥାଏ। ଦ୍ୱିତୀୟରେ ସାମାଜିକ ଧର୍ମୀ କାହାଣୀ, ଶ୍ରୀଜଗନ୍ନାଥଙ୍କ ନାମକୁ ନେଇ ହେଉ ଅବା ତାଙ୍କ ମାନବୀୟ ଲୀଳାକୁ ନେଇ ଗଢ଼ି ଉଠିଥିବା ଚଳଚ୍ଚିତ୍ର,
ଏମିତି ଚୁପଚାପ ହେଇ ବସିଲେ ଭାବିଛୁ ମୁଁ କଣ ତତେ ଛାଡ଼ିଦେବି?
ଯେଉଁଥିରେ ଆମ ସଂସ୍କୃତି ଓ ପରମ୍ପରା ସହ ଓଡ଼ିଆ ଜନଜୀବନରେ ଜଗନ୍ନାଥ ଭାବାବେଗକୁ ସ୍ଥାନ ଦିଆଯାଇଥାଏ।
ତୋର ଯଦି ନବାର ଥିଲା ଦଉଥିଲୁ କାହିଁକି? ଆରେ, ମୁଁ ବେଶ ବଞ୍ଚି ଶିଖି ଯାଇଥିଲି।
ଅତୀତରେ ନିର୍ମିତ ଏଭଳି ସାମାଜିକ ଧର୍ମୀ ଚଳଚ୍ଚିତ୍ରର ତାଲିକା ବେଶ୍ ଲମ୍ବା। ପୁଅ ମୋର କଳା ଠାକୁର, ଚକାଆଖି ସବୁ ଦେଖୁଛି, ଠାକୁର ଅଛନ୍ତି ଚଉବାହାକୁ, ଆସୁଛି ମୋ କାଳିଆ ସୁନା, ପଥର ଖସୁଛି ବଡ଼ ଦେଉଳୁ, କଳ୍କି ଅବତାର, ଜଗା ହାତରେ ପଘା, ବାହୁଡ଼ିବେ ମୋ ଜଗା ବଳିଆ, କଳା ମାଣିକ, ଗୋପରେ ବଢ଼ୁଛି କଳା କହ୍ନେଇ, କୋଟିଏ ମଣିଷ ଗୋଟିଏ ଜଗା, 22 ପାହାଚେ ଖେଳିବ ମୀନ, ସାକ୍ଷୀ ରହିଲାଏ ସିଂହଦୁଆର, ଚକାଡୋଳା କରୁଛି ଲୀଳା, ମହାବାହୁ, ଏପରି ଅନେକ ଚଳଚ୍ଚିତ୍ର ରୂପେଲି ପରଦାରେ ଦର୍ଶକଙ୍କ ମହଲରେ ବେଶ୍ ପ୍ରଶଂସିତ ହେବା ସହ ଭଲ ବ୍ୟାବସାୟିକ ସଫଳତା ହାସଲ କରିଛି। ବିଶେଷ କରି 80 ଦଶକର ସିନେମାରେ ପ୍ରାୟତଃ ଜଗା ବଳିଆ ଦୁଇ ଭାଇଙ୍କ ଚରିତ୍ର ବେଶ୍ ଜଣାଶୁଣା ଓ ପରିଚିତ ଥିଲା। ଆଉ ସିନେମାରେ ବି ପାପ ପୁଣ୍ୟର ହିସାବ ନିକାଶ ଦେଖିବାକୁ ମିଳେ। ପ୍ରଭୁଙ୍କ ଅସମ୍ମାନ ହେଉ ଅବା ଅନ୍ୟାୟ କରୁଥିବା ଖଳନାୟକଙ୍କୁ କିପରି ଦଣ୍ଡ ମିଳିଛି ତାହା ବି ବର୍ଣ୍ଣନା କରାଯାଇଛି, ଯାହା ଦର୍ଶକଙ୍କ ଆବେଗକୁ ଛୁଇଁ ପାରିଛି। ଅଲୌକିକ କାହାଣୀ ଅପେକ୍ଷା ଜଗନ୍ନାଥଙ୍କ ଭାବର କାହାଣୀକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି।
ଜୋର ତାର ମୁଲକ ତାର।
ଓଡ଼ିଆ ସିନେମାରେ ଜଗା ଓ ବଳିଆ ଏ ଦୁଇଟି ଚରିତ୍ର ବେଶ ଜଣାଶୁଣା। ଅଧିକାଂଶ ସିନେମାରେ, ବିଶେଷ କରି 80 ଦଶକର ଅଧିକାଂଶ ସିନେମାରେ ଜଗା ଚରିତ୍ର ନହେଲେ ବଳିଆ ଚରିତ୍ର ଆପଣ ଦେଖିବେ ଏବଂ ଜଗା ଓ ବଳିଆ ଦୁଇ ଜଣ ଭାଇ ହେଇଯାଇଥିବେ। ଯାହା ସଚରାଚର କମର୍ସିଆଲ ଫିଲ୍ମରେ ବା ଫର୍ମୁଲା ଫିଲ୍ମରେ ହୁଏ, ସେଇ ଫର୍ମାଟକୁ ନେଇକି, ସେଇ ଶୈଳୀକୁ ନେଇକି ଓଡ଼ିଆ ସିନେମାରେ ସେୟା ହେଇଛି ଏବଂ ଜଗନ୍ନାଥଙ୍କର ମହିମା ବି ସେଥିରେ ରହିଛି। ଖଳନାୟକ ଆସିବ ଏବଂ ଜଗନ୍ନାଥଙ୍କ ମୂର୍ତ୍ତିକୁ ଫିଙ୍ଗିଦେବ ଏବଂ ନାୟକ ଜମ୍ପ ମାରିକି ମୂର୍ତ୍ତିଟି ତଳେ ପଡ଼ିବା ଆଗରୁ ତାକୁ ଧରି ନେବ, ଏଭଳି କଳ୍ପନା ଓଡ଼ିଆ ସିନେମାରେ ସମ୍ଭବ ଏବଂ ତାହା ଦର୍ଶକଙ୍କ ଆବେଗକୁ ବେଶୀ ଛୁଏଁ।
ଶ୍ରୀଜଗନ୍ନାଥଙ୍କୁ ନେଇ ନିର୍ମିତ ତତ୍ତ୍ୱଭିତ୍ତିକ ଚଳଚ୍ଚିତ୍ରର ଇତିହାସ ବେଶ୍ ପୁରୁଣା। 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ନିର୍ମାଣ ହେବାର ଦୀର୍ଘ ବର୍ଷ ପରେ ଶ୍ରୀଜଗନ୍ନାଥଙ୍କ ମହିମାକୁ ଭିତ୍ତି କରି ମୁକ୍ତିଲାଭ କରେ ଲଳିତା।
ଧୀରେ ବସନ୍ତ ଫେରି।
1949ରେ କଟକର କ୍ୟାପିଟାଲ ହଲ୍ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ଲଳିତା ହେଉଛି ଦ୍ୱିତୀୟ ଓଡ଼ିଆ ସିନେମା। ଏହାପରେ ଜଗନ୍ନାଥଙ୍କ ସମ୍ପୂର୍ଣ୍ଣ କାହାଣୀକୁ ନେଇ ନିର୍ମିତ ଫିଲ୍ମ ଶ୍ରୀଜଗନ୍ନାଥ 1950ରେ ମୁକ୍ତିଲାଭ କରିଥିଲା।
ଶପଥ କରି ଆସିଛ ବିଦ୍ୟାପତି, କର୍ତ୍ତବ୍ୟ ଶେଷ ନ କରି ଜୀବନ ବିସର୍ଜନ କଲେ ମୁକ୍ତି କାହିଁକି ହେବ?
ସେ ସମୟରେ 10 ସପ୍ତାହ ଧରି କ୍ୟାପିଟାଲ ସିନେମା ହଲ୍ରେ ଏହି ଚଳଚ୍ଚିତ୍ରଟି ଚାଲିଥିଲା। ଶ୍ରୀଜଗନ୍ନାଥଙ୍କୁ ନେଇ ନିର୍ମାଣ ହୋଇଥିବା ତୃତୀୟ ଓଡ଼ିଆ ଚଳଚ୍ଚିତ୍ର ଥିଲା ମହାଲକ୍ଷ୍ମୀ ପୂଜା, ଯାହା 1959 ମସିହାରେ ମୁକ୍ତିଲାଭ କରିଥିଲା। ପରେ ମହାଲକ୍ଷ୍ମୀ ପୂଜାକୁ ଜୟ ଜଗନ୍ନାଥ ନାମରେ ହିନ୍ଦୀରେ ଡବିଂ କରି ଓଡ଼ିଶା ବାହାରେ ପ୍ରଦର୍ଶନ କରାଯାଇଥିଲା। ଏହାପରେ 1962 ମସିହାରେ ଶ୍ରୀଜଗନ୍ନାଥଙ୍କ ଉପରେ ଆଧାରିତ ଅନ୍ୟ ଏକ ଓଡ଼ିଆ ଚଳଚ୍ଚିତ୍ର ଥିଲା ଜୟଦେବ। ଜୟଦେବଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମଟି ଗୀତଗୋବିନ୍ଦ ପାଠକୁ ନେଇ ଗତିଶୀଳ ହୋଇଥିଲା। ସେହିପରି ପୌରାଣିକ କଥାବସ୍ତୁକୁ ନେଇ 1976ରେ ମୁକ୍ତିଲାଭ କରେ ଫିଲ୍ମ କୃଷ୍ଣ ସୁଦାମା। ଏହାର ସଫଳତାରେ ପ୍ରଭାବିତ ହୋଇ 1977ରେ ପରଦାକୁ ଆସେ ବନ୍ଧୁ ମହାନ୍ତି।
ନମସ୍ତେ ପ୍ରଭୁ ଜଗନ୍ନାଥ।
ସେ ସମୟରେ ଦର୍ଶକଙ୍କୁ ଏହା ବେଶ୍ ଆକୃଷ୍ଟ କରିବା ସହିତ ବ୍ୟାବସାୟିକ ସଫଳତା ହାସଲ କରିଥିଲା। 1979 ମସିହା ଶ୍ରୀଜଗନ୍ନାଥଙ୍କର ଭାବଧାରାରେ ଉଦ୍ବୁଦ୍ଧ ହୋଇ ନିର୍ମାଣ ହୁଏ ଶ୍ରୀଜଗନ୍ନାଥ ଚଳଚ୍ଚିତ୍ର,
ଶାନ୍ତାକାରଂ।
ଯାହା ଥିଲା ରଙ୍ଗୀନ ଚଳଚ୍ଚିତ୍ର।
ମୁଁ ଖାଲି ଏତିକି ଜାଣେ।
ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ନୀଳମାଧବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ବଳରେ ଶ୍ରୀଜଗନ୍ନାଥ ରୂପେ ପୁରୀରେ ପ୍ରତିଷ୍ଠିତ ହେବାର ପୌରାଣିକ କାହାଣୀକୁ ରୂପ ଦିଆଯାଇଥିଲା ଏହି ଚଳଚ୍ଚିତ୍ରରେ।
କାଳିଆ ଆସିଲା, ଆରେ କାଳିଆ ଆସିଲା, କାଳିଆ ଆସିଲା ଭାଇ।
ତେବେ 1979ରେ ତିନୋଟି ଓଡ଼ିଆ ପୌରାଣିକ ଫିଲ୍ମ ଶ୍ରୀଜଗନ୍ନାଥ, ମଥୁରା ବିଜୟ ଓ ନୀଳମାଧବ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ଏକ ସମୟରେ ଚାଲିଥିଲା।
ଶ୍ରୀଜଗନ୍ନାଥଙ୍କ ବ୍ୟତିରେକେ ଓଡ଼ିଆ ଜନଜୀବନର ସ୍ଥିତି ନାହିଁ ଏବଂ ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ, ପ୍ରତି ଚଳଣିରେ, ପ୍ରତି ପରମ୍ପରାରେ ଓଡ଼ିଆ ଶ୍ରୀଜଗନ୍ନାଥଙ୍କୁ ଖୋଜେ, ଶ୍ରୀଜଗନ୍ନାଥଙ୍କୁ ଭକ୍ତି କରେ। ତେଣୁ ଏଇ ଯେଉଁ ଭାବକୁ ରୂପ ଦେବା ପାଇଁ, ଏଇ ଆବେଗକୁ ସାଉଁଟିବା ପାଇଁ ସିନେମା ଯେତିକି ହେଇଛି, ଅଧିକାଂଶ ଜଗନ୍ନାଥ ତତ୍ତ୍ୱ ସମ୍ବଳିତ ପୌରାଣିକ ସିନେମା କଥା କହୁଛି। ତାପରେ 1959ରେ ଆସିଲା ମହାଲକ୍ଷ୍ମୀ ପୂଜା। ମହାଲକ୍ଷ୍ମୀ ପୂଜା ଆପଣମାନେ ଜାଣନ୍ତି, ଶ୍ରୀଆ ଚଣ୍ଡାଳୁଣୀ, ସନ୍ଥ କବି ବଳରାମ ଦାସଙ୍କର ଲେଖା ଏବଂ ଛୁଆଁ ଅଛୁଆଁ ଭେଦଭାବ କେମିତି ସମାଜ ପାଇଁ ଭଲ ନୁହଁ ତାର ଏକ ପରିସ୍ଫୁଟନ ସେଥିରେ ହେଇଛି।
ସର୍ବମଙ୍ଗଳ ଶ୍ରୀଜଗନ୍ନାଥରେ ଏବେ ସମୟ ହୋଇଛି ଏକ ଛୋଟ ବିରତିର। ପୌରାଣିକ ଚରିତ୍ରକୁ ପରଦାରେ ଉତାରିବା ଯେତିକି ସହଜ ସେତିକି କଷ୍ଟ। ଆଉ ତା ଯଦି ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉପରେ ପର୍ଯ୍ୟବେସିତ ହୁଏ, ତାହେଲେ ଅନେକ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼େ, କାରଣ ସେ ପରା ହଟିଆ ଠାକୁର, ନଟନାଗର। ତେବେ ଜଗନ୍ନାଥଙ୍କ ବେଶଭୂଷା, ଭାବଭଙ୍ଗୀ ଓ କଥାବାର୍ତ୍ତାକୁ ଚଳଚ୍ଚିତ୍ରରେ ପରିବେଷଣ କରିବା ହେଉ ଅବା ଗୀତରେ ସଜାଇବା, ସବୁକିଛି ତାଙ୍କରି ନିର୍ଦ୍ଦେଶ ଓ ଆଶିଷରେ ହିଁ ପରିପୂର୍ଣ୍ଣ ହୁଏ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
1983 ମସିହାର ଫିଲ୍ମ ଭକ୍ତ ସାଲବେଗ। ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗଙ୍କ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ସାଲବେଗ ଚରିତ୍ରରେ ଅଭିନୟ କରିଥିଲେ ଅଭିନେତା ଉତ୍ତମ ମହାନ୍ତି। ଫିଲ୍ମଟି ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହୋଇଥିଲା। ସେହିଭଳି ଶ୍ରୀଜଗନ୍ନାଥଙ୍କ କାଞ୍ଚି ଅଭିଯାନ କାହାଣୀ ପୃଷ୍ଠଭୂମିରେ ପରମ ଭକ୍ତ ମାଣିକ ଗଉଡ଼ୁଣୀ ବିଷୟବସ୍ତୁକୁ ନେଇ 1986ରେ ନିର୍ମିତ ହୋଇଥିଲା ଫିଲ୍ମ ମାଣିକ। ଏହାପରେ 1987 ମସିହାରେ ଉତ୍କଳ ମୁଭିଜ୍ ବ୍ୟାନରରେ ପରଦାକୁ ଆସେ ଜୟଦେବ। ମୁଖ୍ୟ ଚରିତ୍ର ଜୟଦେବ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି। 1987 ମସିହା ପରେ ଦୀର୍ଘ ବର୍ଷ ଧରି ଜଗନ୍ନାଥଙ୍କ ଉପରେ ଆଧାରିତ ଓଡ଼ିଆ ଫିଲ୍ମ ଦେଖିବାକୁ ମିଳେ ନାହିଁ।
କଳି ଯୁଗେ ନାରାୟଣ ପ୍ରଭୁ ଜଗନ୍ନାଥ ହେ।
ତେବେ 2007 ମସିହା ଓଡ଼ିଆ ସିନେମା ପାଇଁ ଏକ ଐତିହାସିକ ବର୍ଷ ଭାବେ ପରିଗଣିତ ହୁଏ। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ବହୁଚର୍ଚ୍ଚିତ ଫିଲ୍ମ ଜୟ ଜଗନ୍ନାଥ ମୁକ୍ତିଲାଭ କରେ।
ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ।
ଏହି ଫିଲ୍ମଟି ଓଡ଼ିଆ ଓ ହିନ୍ଦୀ ଦୁଇଟି ଭାଷାରେ ସୁଟିଂ ହୋଇଥିଲା। ପରେ ଏହା ମୋଟ 15ଟି ଭାଷାରେ ଡବିଂ ହୋଇ ସାରା ବିଶ୍ୱରେ ଏକକାଳୀନ ମୁକ୍ତିଲାଭ କରିଥିଲା। ଲକ୍ଷ୍ମୀ ପୁରାଣ ଉପରେ ଆଧାରିତ ଏହି ଫିଲ୍ମରେ ଶ୍ରୀଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିଲେ ଶ୍ରୀତମ ଦାସ, ଶ୍ରୀ ବଳଭଦ୍ରଙ୍କ ଭୂମିକାରେ ସ୍ୱର୍ଗତ ପିଣ୍ଟୁ ନନ୍ଦ ଓ ମା ଲକ୍ଷ୍ମୀଙ୍କ ଚରିତ୍ରରେ ଜ୍ୟୋତି ମିଶ୍ର ଅଭିନୟ କରିଥିଲେ।
ଜୟ ଜଗନ୍ନାଥ ଯେଉଁ ଫିଲ୍ମଟା ମୁଁ ତିଆରି କରିଥିଲି, ସେ ଜଗନ୍ନାଥଙ୍କର କୃପା ହିଁ ଥିଲା, ତାଙ୍କର ହିଁ ଇନ୍ସପିରେସନ୍ ଥିଲା। ରାମାୟଣର ଯେଉଁ ଚରିତ୍ରମାନେ ଥିଲେ, ରାମ, ସୀତା ଏବଂ ଲକ୍ଷ୍ମଣ, ସେଇ ତିନି ଜଣଙ୍କୁ କଳ୍ପନା କରିକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସ୍କ୍ରିପ୍ଟଟା ତିଆରି ହେଲା। ତାପରେ କଳ୍ପନା ହେଲା ଯେ ନା, ଜଗନ୍ନାଥ ଯେତେବେଳେ ଆସିବେ ଟିକେ ଜମେଇକିରି ଆସିବେ। ତେଣୁ ଗୋଟେ ବଡ଼ କଳ୍ପନା କରିକିରି ସେ ଫିଲ୍ମ ସୁଟିଂ ଆରମ୍ଭ ହେଲା। ଯେତେବେଳେ ରଥଯାତ୍ରା ଆସେ କି ଜଗନ୍ନାଥଙ୍କର କୌଣସି ପର୍ବ ଆସେ, ସବୁବେଳେ ମନେ ପଡ଼େ ସେ ଫିଲ୍ମ କଥା।
ଜୟ ଜଗନ୍ନାଥ ସିନେମାରେ ମୁଁ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲି ଏବଂ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଭୂମିକାରେ ଅବତୀର୍ଣ୍ଣ ହେଇଥିଲି ଏବଂ ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି, 15ଟା ଭାଷାରେ ସାରା ପୃଥିବୀରେ ରିଲିଜ୍ ହେଇଥିଲା ଏବଂ ବହୁତ ସମ୍ମାନ, ବହୁତ ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କ ପାଖରୁ ମୋତେ ମିଳିଥିଲା।
ସେ ଭାବର ଠାକୁର, ସେ ଭକ୍ତିର ସାଗର, ସେ ସଙ୍ଗୀତର ଆଧାର। କେବଳ ଯେ ପୌରାଣିକ କାହାଣୀ ଓ ଭାବଧାରାକୁ ନେଇ ଯେ ଓଡ଼ିଆ ସିନେମା ଚଳଚଞ୍ଚଳ ହୋଇଥିଲା ତା ନୁହେଁ, ଅନେକ ଓଡ଼ିଆ ଚଳଚ୍ଚିତ୍ର ଏବଂ ଏକାଧିକ ଭଜନ ଗୀତରେ ବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମା ସମ୍ପର୍କିତ ଗୀତ ଓ ଚିତ୍ରରୂପ ପରିବେଷଣ କରିଛନ୍ତି ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ। ଏଥିରେ ଗୀତିକାର, ସଂଳାପକାର ଓ କଣ୍ଠଶିଳ୍ପୀଙ୍କ ଯାଦୁ ଦେଖିବାକୁ ମିଳେ, ଯାହାକି ବ୍ୟାବସାୟିକ ସଫଳତା ମଧ୍ୟ ଲାଭ କରିଆସୁଛି।
ଆମେ 15 ଜଣ, କିନ୍ତୁ ମୋ ଆଗରେ ଲୋକ ଥାଆନ୍ତି 15,000 ଲୋକ। ତେଣୁ 15,000 ଲୋକଙ୍କୁ ଆମେ ଫେସ୍ କରିବା ଆଉ ତାଙ୍କ ହୃଦୟରେ, ମନରେ, ପ୍ରାଣରେ ଜଗନ୍ନାଥଙ୍କୁ ଆଣିବା ଏତେ ବଡ଼ ସହଜ କଥା ନୁହେଁ। ଅନେକ ବାର ଗଳା ପଡ଼ିଥାଏ, କେବଳ ଦୁଇ ହାତ ଟେକି ଦେଇ କେବଳ ମଞ୍ଚ ଦିନ ସାରା ମୁଁ ବହୁତ ଭାବି ଚିନ୍ତିଥାଏ ଆଜି କାର୍ଯ୍ୟକ୍ରମ ହେଇପାରେ କି ନାହିଁ। ଠିକ୍ 7ଟା ବେଳେ କାର୍ଯ୍ୟକ୍ରମ ଥିବ, ମୋ 6ଟା ବେଳେ ମୋ ଗଳା ଫିଟିଯାଏ। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା।
ସମସ୍ତଙ୍କ ହୃଦୟରେ ଗୋଟିଏ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା, ଏହା ହିଁ ମୋର ପରମ କର୍ତ୍ତବ୍ୟ ମନେ ଭାବି ପ୍ରଭୁ ଚିନ୍ତା କରି ଜଗନ୍ନାଥଙ୍କୁ ସଦାସର୍ବଦା ଧ୍ୟାନ କରି ମୁଁ ଲେଖେ। ଏସବୁ ଜଗନ୍ନାଥଙ୍କର ଆଶୀର୍ବାଦ, କରୁଣା, କୃପା, ଅନୁକମ୍ପା ବଳରୁ ହିଁ ସବୁ ସମ୍ଭବ ହୋଇପାରିଛି।
ସର୍ବମଙ୍ଗଳ ଶ୍ରୀଜଗନ୍ନାଥରେ ଏବେ ସମୟ ହୋଇଛି ଆଉ ଏକ ଛୋଟ ବିରତିର।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
କେବଳ ସିନେ ପରଦା କାହିଁକି, ଟେଲି ସିରିଏଲରେ ବି ଶ୍ରୀଜଗନ୍ନାଥଙ୍କ ମହିମାକୁ ବଳିଷ୍ଠ ଭାବେ ଉପସ୍ଥାପନ କରାଯାଇଛି।
ଶ୍ରୀଜଗନ୍ନାଥଙ୍କ ପୌରାଣିକ କଥାବସ୍ତୁକୁ ନେଇ ତରଙ୍ଗ ଚ୍ୟାନେଲ ପକ୍ଷରୁ ନିର୍ମିତ ମେଗା ଧାରାବାହିକ ଶ୍ରୀଜଗନ୍ନାଥ ମଧ୍ୟ ପ୍ରସାରିତ ହୁଏ,
ନା ପ୍ରଭୁ, ଶ୍ରୀମନ୍ଦିର ସାର୍ବଜନୀନ ହେବ। ହରିଜନ, ଗିରିଜନ, ସର୍ବସାଧାରଣ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ।
ଯାହାର କାହାଣୀ ଓ ଅଭିନୟ ଦର୍ଶକଙ୍କ ମହଲରେ ବେଶ୍ ପ୍ରଶଂସିତ ହୋଇଥିଲା।
ଶ୍ରୀମନ୍ଦିର ଭିତରେ ଜାତିଭେଦର ପ୍ରଶ୍ନ ଉଠିବ ନାହିଁ।
ମୁଁ ପ୍ରଦାନ କରିଥିବା ମୁଦ୍ରିକା ମୋରି ପାଖକୁ ଫେରି ଆସିବାର କାରଣ କ'ଣ ସେନାପତି?
କାଞ୍ଚି ନରେଶ ସାଲ୍ୱ ନରସିଂହ ଏ ବିବାହକୁ ପ୍ରତ୍ୟାଖ୍ୟାନ।
ଏହାପରେ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ କାଞ୍ଚି ଅଭିଯାନକୁ ନେଇ ଆରମ୍ଭ ହୁଏ ନୂଆ ଧାରାବାହିକ ଶ୍ରୀମନ୍ଦିର।
ବଇରି ଦାହୁରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ।
ଏହାର ଟାଇଟେଲ୍ ଟ୍ରାକ୍କୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ପରେ ପରେ ତରଙ୍ଗ ବ୍ୟାନରରେ ପୁଣି ନିର୍ମାଣ ହୁଏ ଆଉ ଏକ ଧାରାବାହିକ ମହାଲକ୍ଷ୍ମୀ।
ଏ ଜଗତର ଅନେକ ସ୍ତ୍ରୀଙ୍କ ଦୁଃଖ ଦୂର କରିବା ପାଇଁ, ଏ ସମାଜରେ ଗଢ଼ି ଉଠୁଥିବା ଭେଦଭାବର ପାଚେରୀକୁ ଭାଙ୍ଗି ଦେବା ପାଇଁ ତାଙ୍କୁ ଆସିବାକୁ ପଡ଼ିବ।
ଧନଲକ୍ଷ୍ମୀଙ୍କ କୃପା ଓ କୋପ ଏବଂ ଦୁଇ ଭାଇ ଜଗା ବଳିଆଙ୍କ ହଟହଟା ଗାଥାକୁ ଘରେ ଘରେ ପହଞ୍ଚାଇବା ଲାଗି ନିର୍ମାଣ ହୋଇଥିଲା ଏହି ନୂଆ ସିରିଏଲ।
ମୁଁ ସେତେବେଳକୁ ଆକ୍ଟିଂରୁ ଦୂରେଇ ଯାଇଥିଲି ଟିକେ, ମୁଁ ଜବ୍ କରୁଥିଲି, ଲେକ୍ଚରର ଥିଲି। ସଡନଲି ଚଣ୍ଡୀ ଭାଇଙ୍କର ଫୋନ୍ ଆସିଲା ଯେ ତୁ ଏଇଟା କରିବୁ। ସତ କହିବାକୁ ଗଲେ ସେତେବେଳେ ମୁଁ ତାର ମହତ୍ତ୍ୱଟା ଏତେ ଅଧିକା ସଡନଲି ବୁଝିପାରିନଥିଲି। ମୋତେ ଲାଗିଲା ଭଲ ଚରିତ୍ର, ଲକ୍ଷ୍ମୀଙ୍କ ଚରିତ୍ର ଭଲ ଚରିତ୍ର, କିନ୍ତୁ ଚାକିରିରେ ଅଛି, ଦୂରେଇ ତ ଯାଇଛି ଅଭିନୟଠୁ, କେଉଁ ଚାକିରିରେ ଯାଇ କହିବି ସୁଟିଂ ପାଇଁ ସମୟ ଦିଅନ୍ତୁ, ସେ ଛାଡ଼ିବେନି। ତ ଇନଷ୍ଟାଣ୍ଟଲି ମୋର ରିଆକ୍ସନ୍ ଏଇଆ ଥିଲା କି ଚଣ୍ଡୀ ଭାଇ, ଇଚ୍ଛା ତ ବହୁତ ଅଛି, କିନ୍ତୁ ମୁଁ ତ ଛାଡ଼ିଦେଲିଣି, ଆଉ ଜବ୍ରୁ ଏତେ ଛୁଟି ମିଳିବନି, ମୁଁ କରିପାରିବିନି। ତାର 2-3 ଦିନ ପରେ ଆମର କଲିଗ୍ସ ମାନଙ୍କ ସାଙ୍ଗେ ବସିଲା ବେଳକୁ ଏମିତି ବାଇ ଦ we କହିଲାଠୁ ସମସ୍ତେ ଏକଜୁଟ ହେଇକିରି କହିଲେ ଯେ ମ୍ୟାଡ଼ାମ୍, ମା ଲକ୍ଷ୍ମୀଙ୍କ ଚରିତ୍ର ଆପଣ କରନ୍ତୁ। ତ ଏବେ ବି କହିଲା ବେଳକୁ ମୋତେ ମାନେ ରୋମ ଟେଙ୍କୁରି ଉଠୁଛି ଯେ ବୋଧହୁଏ ମା ହିଁ ମୋ ଉପରେ ସେ ଆଶୀର୍ବାଦଟା ଦେଇଥିଲେ ଯେ ସେ ଚରିତ୍ର ମୁଁ କରେ ବୋଲି। କାହିଁକି ନା କିଛି ସେଇ ଉପରୁ ନଥିଲେ ଏତେ ଜଣ ଅଭିନେତ୍ରୀଙ୍କ ଭିତରେ ଗୋଟେ ଅଭିନେତ୍ରୀ ଯିଏକି ସେତେବେଳକୁ ଅଭିନୟଠୁ ଦୂରେଇ ଯାଇଛି, ତାକୁ ଖୋଜିକି ଆଣିକି ସେ ଜାଗାରେ ରଖିବା, ମୁଁ ମନା କରିବା ସତ୍ତ୍ୱେ ବି ମୁଁ ସେଠି ରହିଲି ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଆ ଦର୍ଶକମାନେ ମୋତେ ସେଥିରେ ମନେ ରଖିଛନ୍ତି, ଭଲ ପାଇବା ଦେଇଛନ୍ତି, ମାନେ ସେଟା ମାଙ୍କର ହିଁ ନିର୍ଦ୍ଦେଶ ଥିଲା।
ଯେତେବେଳେ ଜଗନ୍ନାଥ ଶୋ ଆମ ଷ୍ଟାର୍ଟ ହେଇଥିଲା ମହାଲକ୍ଷ୍ମୀ, ଯେତେବେଳେ ସେ ଶୋ ପାଇଁ ମୋତେ ଡାକା ହେଇଥିଲା, ଫାର୍ଷ୍ଟ ମୁଁ ଭାବିଥିଲି କି ମୁଁ କରିପାରିବି କି ନାହିଁ। ଜଗନ୍ନାଥ ଏମିତି ଗୋଟେ ଚରିତ୍ର, ବହୁତ ନାଟୁଆ ଚରିତ୍ରଟିଏ, ଯେ ସବୁ ଜାଣିଥିବେ କିନ୍ତୁ ତାଙ୍କ କଥା କଥାରେ ଏମିତି ସେ ମାନେ ଦେଖାଉଥିବେ କି ସେ କିଛି ଜାଣିନାହାନ୍ତି, ଆଉ ତାଙ୍କ ସବୁବେଳେ ତାଙ୍କ ଓଠରେ ଗୋଟେ ସ୍ମିତ ହସ ଥିବ ସବୁ କଥାରେ। ତ ମୁଁ କହିଲି ସ୍ମିତ ହସ ଥିବ, ତାପରେ କଥା କହି କେମିତି କ'ଣ ହବ। ତାପରେ ବି ଚାଲ ଏମିତି ହଉ ହଉ ମାନେ ଟୋଟାଲ ଏତେ ସାରା ଏପିସୋଡ଼ ହେଇଗଲା।
ଯେଉଁ ଲକ୍ଷ୍ମୀ ପୁରାଣ ମାନେ ମହାଲକ୍ଷ୍ମୀଙ୍କର ଯେଉଁ ମହାପ୍ରଭୁଙ୍କର କଷ୍ଟ ଏଣ୍ଡ ମା ଲକ୍ଷ୍ମୀଙ୍କର ଭିତରର କଷ୍ଟଟା ଯେଉଁ ୱେରେ ପ୍ରେଜେଣ୍ଟ କରାହେଇଥିଲା ଓଡ଼ିଶାର ଦର୍ଶକମାନଙ୍କୁ, ତ ଓଡ଼ିଶାର ଦର୍ଶକମାନେ ସମସ୍ତେ ମହାଲକ୍ଷ୍ମୀ ଆଗରୁ ଜାଣନ୍ତି, ଆମ ଘରେ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ତ ତା ଭିତରୁ ଯେତେବେଳେ ଏଇ ଚରିତ୍ରଟା ଆମେମାନେ କଲୁ, ତ ଯେତେବେଳେ ମୁଁ ପ୍ରତ୍ୟେକଟି ଚରିତ୍ରକୁ ଇଣ୍ଡିଭିଜୁଆଲି ବୁଝିଲି, ଏମିତି ମାଣବସାରେ ଆମର ଘରେ ପଢ଼ା ହୁଏ, ଆମେ ଶୁଣିଥିଲୁ, କିନ୍ତୁ ଯେତେବେଳେ ଆମେ ଚରିତ୍ର ପ୍ଲେ କଲୁ କି ଯେ ବଡ଼ ଠାକୁର ଆଉ କାଳିଆ ଠାକୁର କେତେ କଷ୍ଟ କରୁଛନ୍ତି, ଇଭିନ୍ ମା ବି ଯିଏ ଚାହିଁଥିଲେ ତାଙ୍କୁ କଷ୍ଟ କରିବା ପାଇଁ ସେ କଥା ନୁହଁ, କିନ୍ତୁ ସିନାରିଓ ହେଇଯାଇଥିଲା ସେମିତି, ଯେଉଁଟାକି ଆବଶ୍ୟକତା ଥିଲା, ଯାହା ଆମର ପୁରାଣରେ ଅଛି।
ରଥରେ ସେ, ପଥରେ ସେ, ମଞ୍ଚ ଓ ପରଦାରେ ବି ସେ, ସମସ୍ତଙ୍କ ହୃଦୟର ଠାକୁର ଶ୍ରୀଜଗନ୍ନାଥ। ସେ ନାୟକ, ସେ ମହାନାୟକ, ସେ ନିର୍ଦ୍ଦେଶକ, ସେ ପ୍ରଯୋଜକ, ସେ କମ୍ବୁ କଟକର ମଉଡ଼ମଣି ଶ୍ରୀଜଗନ୍ନାଥ। ସେ ସର୍ବବିଦିତ, ସେ ସର୍ବମଙ୍ଗଳ। ସେ ବଡ଼ ପରଦା ହେଉ ଅବା ଛୋଟ ପରଦା, ଯେବେ ଯେବେ ସିଲଭର ସ୍କ୍ରିନ୍ରେ ଜଗତର ନାଥଙ୍କୁ ନେଇ ସିନେମା ତିଆରି ହୋଇଛି, ସେ ସବୁ ବେଶ୍ ସଫଳ ହେବା ସହ ଦର୍ଶକଙ୍କ ହୃଦୟ ଛୁଇଁ ପାରିଛି ଆଉ ଓଡ଼ିଆ ସିନେ ଜଗତରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଛି।
ଯେଉଁଦିନ ଫାଷ୍ଟ ସୁଟିଂ ହେଲା, ମୁଁ ଗେଟଅପ୍ ନେଲି। ଗେଟଅପ୍ ନେଲା ପରେ ମୁଁ ନିଜକୁ ଜାଣିପାରିଲିନି ଯେ ମୁଁ କିଏ ବୋଲି ଜଣାପଡ଼ିଲାନି। ଆମ ଡାଇରେକ୍ଟର ସବ୍ୟଦା କହିଲେ, ଏ ବଢ଼ିଆ ହେବ। ମୁଁ ମୁଣ୍ଡିଆ ମାରିଲି। ମୁଁ କହିଲି, ଦାଦା, ସବୁ ଲାଗିଲା ଆପଣଙ୍କୁ? କହିଲେ, ନାଇଁ, ହାତ ଟେକି ଦିଅ, ଦେଖିବ ହେଉଛି ସବୁ ଠିକ୍ ହେଇଯିବ।
କମଳ ଫୁଲ ଭିତରୁ ଲକ୍ଷ୍ମୀ ଉଦ୍ଭାବନ ହେବେ ଏବଂ ସେଟା ପଛରୁ ଧୂଆଁ ବାହାରିବ, ବହୁତ ଲାଇଟ୍ସ ଫାଇଟ୍ସ ହେବ। ଯେତେବେଳେ ସେଇଟା ପୁରା ପ୍ରପର୍ଟି ଲାଗିଗଲା ଏବଂ ମୋତେ ଯାଇକି କହିଲେ ବସ୍, ଏବେ ବସ୍। ହର ଭାଇ ସେ ସିନ୍ଟା ସୁଟ୍ କରିଥିଲେ, ମୋତେ କହିଲେ ଏବେ ବସ୍। ଏଠି ବସିଲି ଯେତେବେଳେ ମୁଁ ମୋ ଚାରିଆଡ଼େ ହାତ, ପଛରେ ଜୁନିୟର ଆର୍ଟିଷ୍ଟଙ୍କ ହାତକୁ ନେଇକି ଯେଉଁ ମଲ୍ଟିପଲ୍ ହାତ ଥାଏ ମାଆଙ୍କର, ସେ ହାତକୁ କ୍ରିଏଟ୍ କରାହେଲା। ଆପଣ ବିଶ୍ୱାସ କରନ୍ତୁ, ମୁଁ ଦେଖିଲି ଯେତେବେଳେ ଫ୍ରେମ୍ରେ ନିଜକୁ ଦେଖୁଥାଏ, କିନ୍ତୁ ମୁଁ ସେ ଜୋନ୍ରେ ନଥାଏ ଯେ ଏଇଟା ମୁଁ ବୋଲି, କାହିଁକିନା ସେତେ ସୁନ୍ଦର ଭାବରେ ସେଟା ଦିଶୁଥାଏ ନା କି ଧୂଆଁଟା ଏମିତି ଖୋଲୁଛି ଆଉ ଲକ୍ଷ୍ମୀ ଦିଶୁଛନ୍ତି। ମୁଁ ଦିଶୁନଥିଲି ସେଠି। ମୋତେ ଲାଗୁଥିଲା ମୁଁ ମାଆଙ୍କୁ ଦେଖୁଛି। ମୁଁ ସେଟା ସେଇଠି ମୁଁ କହିପାରିବିନି କ'ଣ, ମୁଁ ଏକ୍ସପ୍ରେସ୍ କରିପାରୁନି।
ଜଗନ୍ନାଥଙ୍କ ଯୋଗୁଁ, ସେଇ ସବଜେକ୍ଟ ଯୋଗୁଁ ମୋ ପର୍ସନାଲ ଲାଇଫ୍ ମୋତେ ଏତେ ଇମ୍ପାକ୍ଟ ପକେଇ ପାରିଲାନି, ନହେଲେ ମୁଁ ସେତେବେଳେ ବହୁତ ଡିପ୍ରେସନରେ ପଳେଇଥାନ୍ତି, ଗୋଟେ ଟାଇମ୍ ଥିଲା ଏମିତି।
ମୋତେ କିଛି ମାନସିକତାରେ ଚେଞ୍ଜେସ୍ ଫିଲ୍ ହେଇଥିଲା, ଯେମିତିକି ସପୋଜ୍ ଗୋଟେ ଦିନ ମୁଁ ରାସ୍ତାରେ ଯାଉଛି, ମୁଁ ଗାଡ଼ି ରଖିଛି, ଓହ୍ଲେଇଛି, ଦେଖିଲି ଗୋଟେ ପାଚେରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ହେଇଛି। କଷ୍ଟ ହେଲା ଏଇଟା କି ଯେ ପ୍ରକୃତରେ କ'ଣ ପ୍ରଭୁ ଏଇ ଉଦ୍ଦେଶ୍ୟରେ ଆମମାନଙ୍କୁ ତିଆରି କରିଥିଲେ, ମଣିଷ ସମାଜ ତିଆରି କରିଥିଲେ? ମାନେ ଆମର ଭକ୍ତି, ଆମର ମାନେ ଭଗବାନ ପ୍ରତି ଭଲ ପାଇବା କ'ଣ ଏଇଠି? ଯିଏ ମୋ ହୃଦୟରେ ରହିବା ଦରକାର, ସିଏ ପାଚେରୀ କାନ୍ଥରେ କାହିଁକି ରହିବେ? ଯେତେବେଳେ ମୁଁ ଏ ଚରିତ୍ରଟା କରୁଥିଲି, ଏଇ ଶିଖଟା ମୋତେ ମିଳିଥିଲା।
ସର୍ବମଙ୍ଗଳ ଶ୍ରୀଜଗନ୍ନାଥ, ବଡ଼ଦିଅଙ୍କ ମହିମା ଅପାର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି।